ସୁପ୍ରଭାତମ ପିଲାମାନେ, ଭଲ ଅଛ? ଆଜି ତୁମ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ ବିଷୟ ପଢ଼େଇବାକୁ ଯାଉଛି। ଆଗରୁ ହ୍ୱାଟ୍ସଆପରେ ପାଠ ଦିଆହେଇଛି, ଏବେ ସେଇଥିରୁ ଗୋଟିଏ ବିଷୟ ପଢ଼େଇବାକୁ ଯାଉଛି। ପିଲାମାନେ କହିଲ ଦେଖି, ଏଇଟା କଣ ଦେଖି କହିଲ? କହିପାରିବ? ଦେଖିଲ କଣ ଏଇଟା? ଜାତୀୟ ପତାକା। ଦେଖିଲ? ଏଠି ମଧ୍ୟ ଦେଖ, ମୁଁ ଗୋଟେ କରିଛି, ଚିତ୍ର ବି କରିଛି। କଣ କରିଛି? ଜାତୀୟ ପତାକା ଚିତ୍ର। ତାହେଲେ ଆଜି ଆମର ପ୍ରସଙ୍ଗ ଆମେ କଣ ପଢେଇବା? ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର। ତାହେଲେ ଆଜିର ପ୍ରସଙ୍ଗ କଣ ହେଲା? ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏହାର କବି କିଏ ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତାହେଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା ମଧ୍ୟ କରିଛନ୍ତି। ସେମାନଙ୍କ ମଧ୍ୟରେ ସେ ଯୋଉ ରଚନା ଗୁଡ଼ିକ କରିଛନ୍ତି, ସେଥିମଧ୍ୟରୁ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବାଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1994 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତାହେଲେ ଆମେ ତ ଜାଣିଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଏଇ ଜାତୀୟ ଧ୍ୱଜା ଉଡ଼ଇ ଫର ଫରର କବି ପରିଚୟ। ତାହେଲେ ଆଜି ମୁଁ ତୁମକୁ ଗୋଟିଏ ଜାତୀୟ ଧ୍ୱଜା ଉଡ଼ଇ ଫର ଫରର ଗୋଟିଏ ପାରାଗ୍ରାଫ ପଢୁଛି, ତମେ ଶୁଣ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ ଦେଖ, ବିଦେଶୀ ଶାସନରେ ଅଧୀନ ଥିଲା ଆମ ଦେଶ। ଆମ ଦେଶ ଭାରତ ପୂର୍ବରୁ ଇଂରେଜ ମାନଙ୍କ ଅଧୀନରେ ଥିଲା। ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସେ ସମୟରେ ଆମ ଦେଶ ଭାରତର ଲୋକମାନେ ବହୁତ କଷ୍ଟ ଅନୁଭବ କରୁଥିଲେ। ତାହେଲେ ପିଲାମାନେ ଦେଖ, ଗୋଟେ କଠିନ ଶବ୍ଦ ଲେଖୁଛି, କ୍ଲେଶ। କ୍ଲେଶ, କ୍ଲେଶ ମାନେ କଣ? କଷ୍ଟ। ସେତେବେଳେ ଆମ ଦେଶର ଲୋକମାନେ ବହୁତ କଷ୍ଟ ଅନୁଭବ କରୁଥିଲେ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଆମ ଦେଶ ଯେତେବେଳେ ଇଂରେଜ ମାନଙ୍କର ଅଧୀନରେ ଥିଲା, ଆମେ ଇଂରେଜ ମାନଙ୍କର ଶାସନାଧୀନ ଥିଲୁ, ସେମାନେ ଆମକୁ ଡରେଇ ରଖୁଥିଲେ। କିନ୍ତୁ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଯେତେବେଳେ ସ୍ୱାଧୀନତା ପାଇଲା, ତାହେଲେ ଆମେ କଣ କାହାକୁ ଆଉ ଡରୁଛେ କି? ନିଜେ ସ୍ୱାଧୀନ ଭାବରେ ନିଜେ ଆମର ଯେକୌଣସି କାର୍ଯ୍ୟ ଆମେ ନିଜେ କରିପାରୁଛେ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼େଇବ। ଜାତୀୟ ହେଲା ଆମ ଦେଶ ଭାରତର ଜାତୀୟ ଧ୍ୱଜା। ଧ୍ୱଜା ମାନେ ପିଲା ଲେଖ, ଧ୍ୱଜା ହଉଛି ଧ୍ୱଜା। ଧ୍ୱଜା ମାନେ କଣ? ପତାକା। ଉଡ଼ଇ ଫର ଫର। ଫର ଫର ମାନେ କଣ ହଉଛି? ଆମର ଯେମିତି ପତାକାକୁ ଦେଖୁଛ, ଏଇ ପତାକା ଦେଖୁଛ ତ, ଜାତୀୟ ପତାକା ଦେଖ, ଇଏ ଆମର କଣ ଉଡୁଛି ଫର ଫର। ଏଇଟା ହେଲା ଉଡିବାକୁ ଆମେ ଫର ଫର କହୁଛେ। ସେଇଭଳି ଦେଖ, ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। ଆମ ଜାତି ଇତିହାସରେ ଆମେ ଯେକୌଣସି ଭଲ କାମ କରିବା ଆମ ଦେଶ ପାଇଁ, ଜାତି ପାଇଁ, ଆମ ଜାତିର ଗର୍ବ, ଆମର ଗୌରବ। ତେଣୁ ଆମେ କଣ କରିବା? ଆମ ଦେଶ ପାଇଁ ଭଲ କାମ କରିବାକୁ ସବୁବେଳେ ଚେଷ୍ଟା କରିବା। କର୍ତ୍ତବ୍ୟ ପଥେ ଧରି ହୋଇବୁ ଅଗ୍ରସର। ପିଲାମାନେ, ଅଗ୍ରସର ଅର୍ଥ କଣ? ଅଗ୍ରସର ହଉଛି ଆଗେଇବା। ଦେଖ, ଅଗ୍ରସର। ଅଗ୍ରସର ଅର୍ଥ କଣ? ଆଗେଇବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ପିଲାମାନେ, ଆମେ ଏଠି ଦେଖିଲେ ପତାକା, ଧ୍ୱଜା ମାନେ କଣ? ପତାକା। ଏଇ ଯୋଉ ଧ୍ୱଜା ବା ପତାକା, ପତାକାର ଦେଖ ପ୍ରତିଶବ୍ଦ ବି ଅଛି। ପ୍ରତିଶବ୍ଦ କଣ? ଆମେ ତାକୁ ଧ୍ୱଜା କହିପାରିବା, ଆଉ କଣ କହିପାରିବା? କେତନ କହିପାରିବା। ଇଏ କଣ? ପ୍ରତି ଶବ୍ଦ। ତାହେଲେ ଆମେ ପତାକାର କେତୋଟି ପ୍ରତିଶବ୍ଦ ପାଇଲେ? ଧ୍ୱଜା ପାଇଲେ, ଆଉ ଗୋଟେ କେତନ ପାଇଲେ, ଆଉ କଣ ହବ? ବୈଜୟନ୍ତୀ ମଧ୍ୟ ହବ। ଆଉ ଗୋଟେ କଣ ହବ? ଦେଖ, ଆଉ ଗୋଟେ ହବ ବାନା। ଏହାର ପ୍ରତିଶବ୍ଦ ତୁମେ ପାଇଲ। ତାହେଲେ ସେମିତି ଆମେ ପଢିଥିଲେ କଣ? ଫର ଫର। ଫର ଫର ଭଳି କେତୋଟି ଗୋଟେ ନୂଆ ଶବ୍ଦ ଆମେ ଦେଖିବା। ଦେଖ, ଫର ଫର, ଫର ଫର ଭଳି ଆଉ କେତେ ଗୁଡ଼ିଏ ଶବ୍ଦ ଅଛି। ଦେଖ, ଗର ଗର, ଗର ଗର, ତର ତର, ତର ତର। ତାହେଲେ ଏଇଭଳି କେତେ ଗୁଡ଼ିଏ ନୂଆ ଶବ୍ଦ ଆମେ ଗଠନ କରିପାରିବା। ଆମେ ଏଇ ଯୋଉ ଆମର ଜାତୀୟ ପତାକା, ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ତିନୋଟି ରଙ୍ଗ ଅଛି। ତିନୋଟି ରଙ୍ଗ ଦେଖ ପିଲାମାନେ, ଉପରେ କଣ ଅଛି? ବାଦାମୀ ରଙ୍ଗ, ଉପରେ ନାରଙ୍ଗୀ ରଙ୍ଗ, ଧଳା ଦେଖ, ମଝିଟା ଧଳା ରଙ୍ଗ, ତଳ ହଉଛି ସବୁଜ ରଙ୍ଗ। ୟା ମଧ୍ୟରେ ଗୋଟିଏ ଚକ୍ର ଅଛି। ଏ ଚକ୍ର ନାଁ କଣ? ଅଶୋକ ଚକ୍ର। ଏଥିରେ ମଧ୍ୟ 24ଟି ଅର ଅଛି। ତାହେଲେ ପିଲାମାନେ, ଏ ଯୋଉ ଜାତୀୟ ପତାକାକୁ ଆମେ ଆର ଆଉ ଦୁଇଟି ମଧ୍ୟ ନାଁ ରଖିଛେ। କଣ ତାର ନାଁ? ଗୋଟେ ହଉଛି ଚକ୍ରଧ୍ୱଜ। ଜାତୀୟ ପତାକାକୁ ଆମେ ଚକ୍ରଧ୍ୱଜ କହିପାରିବା, ଆଉ କଣ କହିପାରିବା? ତାକୁ ତ୍ରିରଙ୍ଗା ମଧ୍ୟ କହିପାରିବା। ତ୍ରିରଙ୍ଗା ମଧ୍ୟ କହିପାରିବା। ତାହେଲେ ପିଲାମାନେ, ମନେ ରଖିଲ, ଜାତୀୟ ପତାକାର ଦୁଇଟି ନୂଆ ନାଁ ଅଛି। କଣ ନା ଚକ୍ରଧ୍ୱଜ ଆଉ ତ୍ରିରଙ୍ଗା। ତାହେଲେ ଏଇ ଯୋଉ ଆମେ ଦେଖିଲେ, ଆମର ଉପରେ ନାରଙ୍ଗୀ ରଙ୍ଗ, ତଳେ ସବୁଜ ରଙ୍ଗ, ମଝିରେ ଧଳା ରଙ୍ଗ। ଧଳା ରଙ୍ଗ କଣ ଆମର? ଶାନ୍ତିର ପ୍ରତୀକ। ତାହେଲେ ପିଲାମାନେ, ଆଜି ଏଇ ଦୁଇଟି ପାରାଗ୍ରାଫକୁ ଭଲ ଭାବରେ ମନେ ରଖିବା ସହିତ କଠିନ ଶବ୍ଦ ବି ମନେ ରଖିବ, ତା ସହିତ ପ୍ରତିଶବ୍ଦ ବି ମନେ ରଖିବ। ପୂର୍ବରୁ ବି ମୁଁ ତୁମମାନଙ୍କୁ ୟାର କଠିନ ଶବ୍ଦ, ପ୍ରତିଶବ୍ଦ, ବିପରୀତ ଶବ୍ଦ ମଧ୍ୟ ଦେଇଛି। ତାକୁ ଭଲ ଭାବରେ ମନେ ରଖିବ। ପରବର୍ତ୍ତୀ କାଳାଂଶରେ ଆଉ ଅନ୍ୟ ପାରାଗ୍ରାଫ ଗୁଡ଼ିକ ପଢେଇବା। ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।